ହ୍ୟାଲୋ ଫ୍ରେଣ୍ଡସ୍, ଜିଓର ହାପି ନ୍ୟୁ ଇୟର୍ ଅଫର୍ କ'ଣ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିନେବା। ତ ବହୁତ ବକ୍ ବକ୍ ହେବାନି, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଜିଓ.କମ୍କୁ ଓପନ୍ କରିକି ରଖିଛି ଆଣ୍ଡ ଆପଣମାନଙ୍କ ସାମ୍ନାରେ ଗୋଟେ ପୋଷ୍ଟର ମଧ୍ୟ ଦେଖାଯାଉଥିବ, ଯାହାକି Happy New Year offer, 100% cashback on recharge of 399। ହଁ ଫ୍ରେଣ୍ଡସ୍, ଯଦି ଆପଣ 399 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 399 ଟଙ୍କା ପୁଣି ଥରେ କ୍ୟାସବ୍ୟାକ୍ ମିଳିଯାଉଛି, ଆପଣଙ୍କୁ ଫେରାଇ ଦିଆଯାଉଛି। ତ କେମିତି ପାଇପାରିବେ ଫ୍ରେଣ୍ଡସ୍? ତ ବହୁତ ସମୟ ମୁଁ ଆପଣଙ୍କ ନେବିନି। ତ ଦେଖନ୍ତୁ, ଯଦି ଆପଣ 28 ଡିସେମ୍ବର 2018ରୁ 31 ଜାନୁଆରୀ 2019 ମଧ୍ୟରେ 399, 399 ଟଙ୍କାର ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ 399 ଟଙ୍କାର ଗୋଟିଏ ଏ ଜିଓର କୁପନ୍ ଦିଆଯିବ, ଯାହାକି ଏ ଜିଓ.କମ୍ରେ ଆପଣଙ୍କୁ ଗୋଟିଏ ପ୍ରଡ଼କ୍ଟ କିଣିବାକୁ ପଡ଼ିବ, ଯାହାକି 1000 ଟଙ୍କା ମଧ୍ୟରେ। ଯଦି ଆପଣ ଯେକୌଣସି ଗୋଟେ ପ୍ରଡ଼କ୍ଟ, ଯେକୌଣସି ଡ୍ରେସ୍, ଯେକୌଣସି ସାର୍ଟ, ଯେକୌଣସି ପ୍ୟାଣ୍ଟ କିଣୁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 399 ଟଙ୍କା ସେ କୁପନ୍ କୋଡ଼୍ଟିକୁ ଆପ୍ଲାଏ କଲା ପରେ ମିଳିଯିବ। ଆପଣଙ୍କୁ 399 ଟଙ୍କା ଛାଡ଼ କରିଦିଆଯିବ। ଯଦି ଆପଣ 1000 ଟଙ୍କାର କିଣୁଛନ୍ତି, ତାହେଲେ ଆପଣଙ୍କୁ 601 ଟଙ୍କା ଦେବାକୁ ପଡ଼ିବ ଆଉ ଆପଣଙ୍କୁ ମିଳିଯିବ ଗୋଟେ 1000 ଟଙ୍କିଆ ଗୋଟେ ପ୍ୟାଣ୍ଟ କିମ୍ବା ସାର୍ଟ। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ କମ୍ ଦାମରେ ମିଳିଯିବ, ତ ଆପଣ ନେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ସେ ରିଚାର୍ଜ କଲା ପରେ ଆପଣଙ୍କ ମାଇ ଜିଓ ଆପ୍ରେ ଆପଣଙ୍କୁ ଗୋଟେ କୁପନ୍ ମିଳିଯିବ। ସେ କୁପନ୍କୁ ଆପଣ ୟୁଜ୍ କରିପାରିବେ ଏ ଜିଓ.କମ୍ରେ କିମ୍ବା ଏ ଜିଓ ଆପ୍କୁ ଯାଇକି ଆପଣ ଯେକୌଣସି ପ୍ରଡ଼କ୍ଟ କିଣୁଛନ୍ତି 1000 ଟଙ୍କା ମଧ୍ୟରେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ 399ର ମିଳିଯିବ। ତ ଆଗ ଭଳି ଆପଣଙ୍କୁ ଆଉ ମିଳିବନି 50 ଟଙ୍କିଆ ଭାଉଚର୍ କୋଡ଼୍। ଏବେ ଆପଣଙ୍କୁ ଏମିତି ବହୁତ ଏକା ସାଙ୍ଗେ ଦିଆଯାଉଛି। ତ ମୋ ଅନୁସାରେ ତ ବହୁତ ଭଲ ଅଛି। ମୁଁ ତ କରିବି, କାହିଁକିନା ମୋର କିଣିବାର ଅଛି ଗୋଟେ ପ୍ୟାଣ୍ଟ। ତ ମୁଁ 1000 ଟଙ୍କାର ପ୍ରଡ଼କ୍ଟ ତ କେତେ ଭଲ ହେଇଥିବ ଆପଣ ଭାବିପାରୁଥିବେ। ତ ଏ ଜିଓ ଗୋଟେ ବ୍ରାଣ୍ଡ କମ୍ପାନୀ, ତ ମୁଁ କିଣିବି। ତ ଏଇ ଥିଲା ଆପଣଙ୍କ ପାଇଁ ଛୋଟିଆ ଅଫର୍। ତ ଆପଣମାନେ କ'ଣ ଭାବୁଛନ୍ତି, ଅଫର୍ ଭଲ ଅଛି ନା ନାହିଁ? ତ ଚାଲନ୍ତୁ, ବହୁତ ବକ୍ ବକ୍ ବି ହେବାନି। ତ ଅଫର୍ଟି ଜାଣିପାରିଲେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ, ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଫ୍ରେଣ୍ଡ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସବୁ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।